ତ ଦେଖିଲ ତ, ଏମାନେ ବି ଲାଇନ୍କୁ ପଳାଇ ଆସିଲେ। ତ ବିସିସିଆଇର ମାଷ୍ଟର ପ୍ଲାନ୍ ରେଡି। ତ ଟେଷ୍ଟ କ୍ରିକେଟରେ ଦରମା ବଢ଼ା ହେବ ଏବେ ଖେଳାଳିମାନଙ୍କର, ଘୋଷଣା କରାହେଇଛି। ତ ବର୍ତ୍ତମାନ ଟେଷ୍ଟରେ ମ୍ୟାଚ୍ ପ୍ରତି 15 ଲକ୍ଷ ଟଙ୍କା ମିଳୁଛି। ଓଡିଆଇରେ ସେହିଭଳି ମ୍ୟାଚ୍ ପ୍ରତି 6 ଲକ୍ଷ ଟଙ୍କା ମିଳୁଛି ଆଉ ଟି20ରେ ମ୍ୟାଚ୍ ପ୍ରତି 3 ଲକ୍ଷ ଟଙ୍କା ମିଳୁଛି। ବର୍ତ୍ତମାନ ବିସିସିଆଇ ଟେଷ୍ଟ ମ୍ୟାଚ୍ ପ୍ରତି 20ରୁ 25 ଲକ୍ଷ ଟଙ୍କା ବଢ଼ାଇବ। ତା ସହିତ ଯିଏ ଭଲ ପ୍ରଦର୍ଶନ କରିବ, ତାକୁ ବୋନସ୍ ମଧ୍ୟ ମିଳିବ। ତ ଈଶାନ କିଷାନ, ଶ୍ରେୟସ ଆୟର ବର୍ତ୍ତମାନ ବିସିସିଆଇ କଣ୍ଟ୍ରାକ୍ଟରୁ ବାଦ ପଡ଼ିଛନ୍ତି। ତ ଦରମା ବଢ଼ିବା କଥା ଶୁଣି ଡୋମେଷ୍ଟିକ୍ କ୍ରିକେଟକୁ କମ୍ବ୍ୟାକ୍ କରିଗଲେ ଶ୍ରେୟସ ଆୟର ଆଉ ଈଶାନ କିଷାନ। ଆଗରୁ ଯେତେବେଳେ କୋଚ୍ ରାହୁଲ ଦ୍ରାବିଡ଼ କହିଥିଲେ ଯେ ପ୍ରଥମେ ଡୋମେଷ୍ଟିକ୍ ଖେଳ, ତାପରେ ଭାରତୀୟ ଟିମ୍ରେ ମୌକା ମିଳିବ, କିନ୍ତୁ ଶ୍ରେୟସ ଆୟର ଆଉ ଈଶାନ କିଷାନ ଆଇପିଏଲ୍ ପାଇଁ ଅଭ୍ୟାସ କରିବା ଆରମ୍ଭ କରିଦେଇଥିଲେ ଆଉ ଡୋମେଷ୍ଟିକ୍ ପ୍ରତି ଗୁରୁତ୍ୱ ଦେଲେ ନାହିଁ। ତ ଟେଷ୍ଟ କ୍ରିକେଟରେ ଦରମା ବଢ଼ିବା କଥା ଶୁଣି ଶ୍ରେୟସ ଆୟର ଡୋମେଷ୍ଟିକ୍ର ଡିୱାଇ ପାଟିଲ ଟୁର୍ଣ୍ଣାମେଣ୍ଟ ଖେଳିବା ଆରମ୍ଭ କରିଛନ୍ତି। ଶ୍ରେୟସ ଆୟର ତ ରଣଜୀ ଟ୍ରଫି ସେମିଫାଇନାଲରେ ନିଜକୁ ଚୟନ କରିଲେ, ମୁମ୍ବାଇ ପଟୁ ଖେଳିବେ ସିଏ। ହାର୍ଦିକ ପାଣ୍ଡ୍ୟା ମଧ୍ୟ ଦରମା ବଢ଼ିବା କଥା ଶୁଣି ଡିୱାଇ ପାଟିଲ ଟୁର୍ଣ୍ଣାମେଣ୍ଟ ଖେଳିବା ଆରମ୍ଭ କରିଛନ୍ତି। ଆଇପିଏଲ୍ରେ ବେଶୀ ଟଙ୍କା ମିଳୁଥିବାରୁ ଖେଳାଳି ଆଇପିଏଲ୍ ମୁହାଁ ହେଉଥିଲେ, କିନ୍ତୁ ବିସିସିଆଇ ପ୍ଲାନ୍ ପକାଇ ଟେଷ୍ଟ ଦରମା ବଢ଼ାଇଦେଲା। ଏବେ ହାର୍ଦିକ ପାଣ୍ଡ୍ୟା ମଧ୍ୟ, ଯିଏ ଟେଷ୍ଟ କ୍ରିକେଟକୁ ଗୁରୁତ୍ୱ ଦେଉନଥିଲେ, ତ ମ୍ୟାନେଜମେଣ୍ଟ ଦ୍ୱାରା ବଢ଼ା ହୋଇଥିବା ଦରମା କଥା ଶୁଣି ଈଶାନ କିଷାନ, ହାର୍ଦିକ ପାଣ୍ଡ୍ୟା ଆଉ ଶ୍ରେୟସ ଆୟର ଏହା ଶୁଣି ପୁଣି ଡୋମେଷ୍ଟିକକୁ ଫେରିଛନ୍ତି, କାରଣ ଏହା ହିଁ ବାଟ ଟେଷ୍ଟ କ୍ରିକେଟରେ ମିଶିବା ପାଇଁ। ତ ଭାରତ ଦଳ ସମୁଦାୟ 20ଟା ପାଖାପାଖି ଟେଷ୍ଟ ମ୍ୟାଚ୍ ଖେଳୁଛି ପ୍ରତ୍ୟେକ ଡବ୍ଲ୍ୟୁଟିସି ଅଥବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲରେ। ଯଦି ମ୍ୟାଚ୍ ପ୍ରତି 25 ଲକ୍ଷ ମିଳିବ, ତାହେଲେ ଖେଳାଳି ଜଣେ 5ରୁ 7 କୋଟି ଇନକମ୍ କରିନେବ ପ୍ରତ୍ୟେକ ବର୍ଷ। ଆଉ ବୋନସ୍ ମଧ୍ୟ ମିଳିବ, ସେଇଟା ଅଲଗା। ଆଉ ବିସିସିଆଇ କଣ୍ଟ୍ରାକ୍ଟ ବି ହାତରେ ରହିବ। କ'ଣ ପାଇଁ ନା ଆଇପିଏଲ୍ ଫ୍ରାଞ୍ଚାଇଜିଙ୍କର ଭରସା ନାହିଁ, ଆଜି ଅଛି ତ କାଲି ନାହିଁ। ସାଙ୍ଗମାନେ, ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।